ଆଜି ମୁଁ ବନେଇବି ଗୋଲାପ ଜାମୁନ, ସେ ପୁଣି ବ୍ରେଡ଼ରେ, ଯାହାର ସ୍ୱାଦ କି ମିଠା ଦୋକାନ ଠାରୁ ବି ଅଧିକ ଅଧିକ ଜୁସିଲା ମଧ୍ୟ, କିନ୍ତୁ ୟାକୁ ବନେଇବା ବହୁତ ସହଜିଆ। ତାହେଲେ ଚାଲନ୍ତୁ ଡେରି ନ କରିକି ୟାକୁ ବନେଇବା ଆମେ ଷ୍ଟାର୍ଟ କରିନେବା। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ପ୍ରଥମେ ଦେଖନ୍ତୁ, ଆମକୁ ବ୍ରେଡ଼୍ ଦରକାର। ଏଇଠି ମୁଁ 8 ପିସ୍ ହ୍ୱାଇଟ୍ କଲର୍ ବ୍ରେଡ଼୍ ନେଇଛି। ଏବେ କ'ଣ କରିବି ନା, ବ୍ରେଡ଼୍ର ତାର ଯେଉଁ ସାଇଡ଼୍ ପାର୍ଟ ସବୁ ଅଛି, ଯେଉଁ ବ୍ରାଉନ୍ କଲର୍ର, ତାକୁ ମୁଁ କାଢ଼ି ନେବି। ଏଠି ମୁଁ ଗୋଟେ ଛୁରୀରେ କାଟିକି ତାର ସାଇଡ଼୍ ଗୁଡ଼ାକ ସବୁ ମୁଁ କାଢ଼ି ନେଉଛି। ଆପଣମାନେ ଏମିତି ଭାବରେ କାଢ଼ିବେ। ଏଇ ରେସିପିରେ ଖାଲି ବ୍ରେଡ଼୍ର ହ୍ୱାଇଟ୍ କଲର୍ ଦରକାର, ଆପଣମାନେ ଏଟାକୁ ଧ୍ୟାନ ରଖିବେ। ସେମ୍ ପ୍ରୋସେସ୍ରେ କ'ଣ କରିବି, ସବୁତକ ବ୍ରେଡ଼୍ରୁ କାଢ଼ି ନେବି ତାର ବ୍ରାଉନ୍ ପାର୍ଟକୁ ଛୁରୀରେ କାଟିକି। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏଇଠି ମୁଁ ସବୁତକ ବ୍ରାଉନ୍ କଲର୍ ପାର୍ଟ କାଢ଼ି ନେଇଛି, ଖାଲି ହ୍ୱାଇଟ୍ କଲର୍ ପାର୍ଟ ରଖିଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ ଗୋଟେ କଢ଼ା ବସାଇ ଦେଇଛି। କଢ଼ାରେ ମୁଁ ଦେଇଦେଇଛି ହାଫ୍ ଲିଟର କ୍ଷୀର ବା ଗୋଟେ ପ୍ୟାକେଟ୍ କ୍ଷୀର। ଆପଣମାନେ ପ୍ୟାକେଟ୍ କ୍ଷୀର ଜାଗାରେ ଗାଈ କ୍ଷୀର ମଧ୍ୟ ନେଇପାରନ୍ତି। ତାପରେ କ୍ଷୀରକୁ ମୁଁ ହାଇ ଫ୍ଲେମ୍ କରିକି ଛାଡ଼ିଦେବି ଫୁଟିବା ପାଇଁ। ଏଠି ଦେଖନ୍ତୁ, ମୋର 7 ମିନିଟ୍ ଭିତରେ ଫୁଟି ସାରିଛି। ଏବେ କ୍ଷୀରକୁ ମୁଁ ଅଧା ମାରିଦେବି ଆଉ ଅଧା କ୍ଷୀର ହିଁ ରଖିବି। ଏଠି ହାଇ କରିକି ଆମେ କ୍ଷୀରକୁ ଭଲ ଭାବରେ ମାରିଦେବା ଆଉ ମଝିରେ ମଝିରେ ଗୋଳଉଥିବା, ନହେଲେ ଲାଗିଯିବ। ଏଠି କ୍ଷୀରଟି ମୋର ଅଧା ମରିସାରିଛି ଆଉ ଅଧା ହିଁ ବାକି ଅଛି। ସବୁତକ ସର ଗୁଡ଼ାକ ଏମିତି କୋରିକି ମୁଁ କ୍ଷୀରରେ ମିଶାଇ ଦେବି। ତାପରେ କ'ଣ କରିବି ନା, ଯେଉଁ ବ୍ରେଡ଼କୁ ମୁଁ ରଖିଥିଲି ସେ ବ୍ରେଡ଼କୁ ଏଠି ମୁଁ ହାତରେ ଛିଣ୍ଡେଇକି ଦେଇଦେବି। ଆପଣମାନେ ଶୁଖିଲା ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ଦେଇପାରନ୍ତି। ଏଠି ସବୁତକ ବ୍ରେଡ଼କୁ ମୁଁ ହାତରେ ଛିଣ୍ଡେଇକି ଦେଇଦେଇଛି। ତାପରେ କ'ଣ କରିବି, ଗୋଟେ ଖଡ଼ିକା ସାହାଯ୍ୟରେ ଆକୁ ମୁଁ ଭଲ ଭାବରେ ଚଲେଇ ନେବି ବା ମିଶାଇ ଦେବି। ମିଶାଇକି ଆର ଗୋଟେ ଜନ୍ତୁଣି ମୁଁ ପ୍ରସ୍ତୁତ କରିନେବି। ଏଠି ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିଥିବେ, ନହେଲେ ଇଏ ଲାଗିଯିବ। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମୋର ଜନ୍ତୁଣିଟି ବହୁତ ବଢ଼ିଆ ଭାବରେ ହେଇସାରିଛି। ଆମେ ଏପଟ ସେପଟ କରିକି ଟିକେ ଭଲ ଭାବରେ ଜନ୍ତି ଦେବା, ନହେଲେ ଲମ୍ପ ସବୁ ରହିଯିବ ବା ବିଣ୍ଡା ସବୁ ରହିଯିବ। ଏଠି ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ମୋତେ ସମୁଦାୟ 5 ମିନିଟ୍ ସମୟ ଲାଗିଛି। ଏବେ କ'ଣ କରିବି, ଗୋଟେ ପ୍ଲେଟ୍କୁ ଆକୁ ମୁଁ କାଢ଼ି ନେବି। ଏଇଠି ଗୋଟେ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। କାଢ଼ିକି ଏମିତି ଖଡ଼ିକା ସାହାଯ୍ୟରେ ତାକୁ ଟିକେ ଭଲ ଭାବରେ ଖେଳେଇ ଦେବି। ତାପରେ ଆକୁ ମୁଁ 5 ମିନିଟ୍ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଏଠି ମୁଁ 5 ମିନିଟ୍ ହେଇସାରିଛି, ଥଣ୍ଡା ହେଇସାରିଛି। ଏବେ ଏଥିରେ ମୁଁ ଦେଇଦେଇଛି 2 ଚାମଚ ମଇଦା, ଯେଉଁଟା ବାଇଣ୍ଡିଂ କରିବ। ତା ସହିତ ସ୍ୱାଦ ବଢ଼ାଇବା ପାଇଁ ଦେଇଦେଇଛି 1 ଚାମଚ ଘିଅ। ଆପଣମାନେ ଘିଅ ନିହାତି ଦେବେ। ଘିଅ ଆଉ ମଇଦା ଦେଇକି ମୁଁ ହାଲକା ହାତରେ ଆକୁ ଭଲ ଭାବରେ ମୁଁ ଚକଡ଼ି ନେବି। ଚକଡ଼ିକି ଗୋଟେ do ବନେଇଦେବି। ଏ ଦେଖନ୍ତୁ, do ବନେଇ ନେଇଛି। ତାପରେ ଏଥିରେ ଦେଇଦେଇଛି ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ, ତା ସହିତ ଗୋଟେ ପିଞ୍ଚର ଖାଇବା ସୋଡ଼ା। ଖାଇବା ସୋଡ଼ା ଆଉ ଗୁଜୁରାତି ଦେଇକି ଆମେ ଭଲ ଭାବରେ ଟିକେ ଆକୁ ଚକଡ଼ି ନେବା ଆଉ ଭଲ ଭାବରେ ଆକୁ ଖାଇବା ସୋଡ଼ାକୁ ଗୁଜୁରାତି ଗୁଣ୍ଡକୁ ମିଶାଇ ନେବା, ନହେଲେ ମଝିରେ ମଝିରେ ରହିଯିବ ଆଉ ଅଲଗା ଜାଗାରେ ଲାଗିବ ନାହିଁ। ତେଣୁ କରିକି ଆପଣମାନେ ଭଲ ଭାବରେ ହାତରେ ଟିକେ ଚକଡ଼ି ନେବେ। ଏଠି ମୁଁ ଦେଖନ୍ତୁ ବଢ଼ିଆ ସେ ଚକଡ଼ି ନେଇଛି। ତାପରେ କ'ଣ କରିବି ନା, ଏ ଡୋକୁ ମୁଁ ସେଟ୍ ହେବା ପାଇଁ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବି। ଏଇ ଡୋକୁ ମୁଁ ଆଉ ଟିକେ ଏପଟ ସେପଟ ହାତରେ କରି ନେଉଛି। ତାପରେ ଆକୁ ମୁଁ ଘୋଡ଼େଇକି ଛାଡ଼ିଦେବି ସେଟ୍ ହେବା ପାଇଁ, ଯାହାଦ୍ୱାରା ବହୁତ ବଢ଼ିଆ ସେ ସେଟ୍ ହେଇଯିବ। ଏ ସେଟ୍ ହେବା ଭିତରେ ଚାଲନ୍ତୁ ଆମେ ଚିନି ଶିରା ବନେଇ ନେବା। ଏଇଠି ଦେଖନ୍ତୁ, ସେଥିପାଇଁ ମୁଁ ବସେଇଛି ଗୋଟେ କଢ଼ା। କଢ଼ାରେ ମୁଁ ଦେଇଦେଇଛି 2 ଗିନା ଚିନି, କାରଣ ଆମ ଗୋଲାପ ଜାମୁନରେ ଚିନି ଶିରା ଟିକେ ଅଧିକା ଦରକାର, ସେଥିପାଇଁ ମୁଁ 2 ଗିନା ଚିନି ନେଇଛି। ତା ସହିତ ମୁଁ ଦେଇଦେଇଛି 2.5 ଗିନା ପାଣି। ଆପଣ ଯେଉଁ ଜାଗାରେ ଚିନି ମାପିକି ନେବେ ସେଇ ଜାଗାରେ ପାଣି ମାପିକି ଦେବେ। ଆମର ଶିରା ଟିକେ ଗୋଲାପଜାମୁନରେ ପତଳା ଦରକାର, ତେଣୁ କରିକି ଏଠି ମୁଁ 2.5 ଗିନା ପାଣି ଦେଇଛି। ତାପରେ ଆକୁ ଟିକେ ଖଡ଼ିକା ମଧ୍ୟ ମୁଁ ଚଲେଇ ନେବି। ତାପରେ ଶିରାର ଫ୍ଲେଭର୍ ପାଇଁ ମୁଁ ଏଠି ଦେଇଦେବି 4ଟା ଗୁଜୁରାତିକି ଟିକେ ହାଲକା ହାଲକା ଛେଚିକି। ତା ସହିତ କଲର୍ ପାଇଁ ମୁଁ ଏଠି ଦେଇଦେବି କେଶର। ଆପଣମାନେ କେଶରକୁ ଦେବେ, ନହେଲେ ସ୍କିପ୍ କରିପାରିବେ। ଏଠି ପୁରା କେଶର ଅପସନାଲ୍ ଅଛି। କେଶର ଆଉ ଗୁଜୁରାତି ଦେଇକି ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ କରିକି ପୁରା 10 ମିନିଟ୍ ପାଇଁ ୟାକୁ ଛାଡ଼ିଦେବି ଫୁଟିବା ପାଇଁ, ଯାହାଦ୍ୱାରା ଇଏ ଶିରା ହେଇଯିବ।
ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଏଇଠି ମୋ 10 ମିନିଟ୍ ହେଇସାରିଛି, ଶିରା ମୋର ଭଲ ଭାବରେ ହେଇସାରିଛି। ଏବେ କ'ଣ କରିବି ନା, ଆକୁ ମୁଁ ହାତରେ ଦେଖିବି ଶିରାଟି ମୋର ପ୍ରସ୍ତୁତ ହେଲା କି ନାହିଁ। ସେଥିପାଇଁ ମୁଁ ହାତରେ ଟିକେ ଦେଖାଉଛି, ଯେମିତି ଆମର ତେଲିଆ ତେଲିଆ ଲାଗିବ ବା ଟିକେ ଟିକେ ଚିପକା ଚିପକା ଲାଗିବ, ଜାଣିବେ ତ ଆମର ଶିରା ହେଇସାରିଛି। ଏଇଠି ମୋର ହାତକୁ ସେମିତି ହିଁ ଲାଗୁଛି। ତେଣୁ କରିକି ଆକୁ ଭଲ ଭାବରେ ଟିକେ ଗୋଳେଇ ନେବି। ଗୋଳେଇକି ଗ୍ୟାସ୍ ଫ୍ଲେମ୍କୁ ମୁଁ ଅଫ୍ କରିନେବି ଆଉ ଶିରାକୁ ଘୋଡ଼େଇକି ରଖିଦେବି, ଯାହାଦ୍ୱାରା ଉଷୁମ ରହିବ। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ ଦେଖନ୍ତୁ, ମୁଁ ଛାଡ଼ି ଦେଇଥିଲି ସେଟ୍ ହେବା ପାଇଁ। ଏଠି ମୁଁ 10 ମିନିଟ୍ ହେଇସାରିଛି। ତାପରେ ଆକୁ ହାତରେ ମୁଁ ଆଉ ଟିକେ ଏପଟ ସେପଟ କରିନେବି। ତାପରେ ଆକୁ ମୁଁ ସେପ୍ ଦେବି ଗୋଲାପଜାମୁନର। ଆପଣମାନେ ଚାହିଁଲେ ଗୋଲ ସେପ୍ ଦେଇପାରିବେ, ନହେଲେ ଟିକେ କାଲା ଗୋଲାପଜାମୁନ ସେପ୍ ଦେଇପାରିବେ। ଏଇଠି ମୁଁ ହାତ ଟିକେ ଘିଅ ଲଗେଇ ଦେଇଛି। ତାପରେ ଆକୁ ମୁଁ ଏମିତି ଟିକେ ଲମ୍ବାଳିଆ କରିକି ସେପ୍ ଦେବି, ଯେମିତିକି ଟିକେ ଏମିତି ଭାବରେ ମୁଁ ଗୋଲାପଜାମୁନର ସେପ୍ ଦେବି, କାଲା ଗୋଲାପଜାମୁନ ଭଳି। ସବୁତକ ମୁଁ ଗୋଲାପଜାମୁ ଏମିତି ସେପ୍ ଦେଇକି ବନେଇ ନେବି। ଏଇଠି ମୁଁ ସବୁତକ ସେପ୍ ଦେଇଦେଇଛି, ବହୁତ ବଢ଼ିଆ ସେ ସବୁ ହେଇଯାଇଛି। ଏବେ ଆକୁ ଛାଣି ନେବା। ସେଥିପାଇଁ ମୁଁ ଆଗତୁରା ବସେଇଥିଲି ଗୋଟେ ତେଲ କଢ଼ା। ଏଠି ତେଲ କଢ଼ାଟି ମୋର ବହୁତ ଭଲ ଭାବରେ ତାତି ସାରିଛି। ତେଲକୁ ଭଲ ଭାବରେ ତତିଲା ପରେ ଆପଣମାନେ ଲୋରୁ ମିଡ଼ିୟମ୍ କରିନେବେ। ତାପରେ ଯେଉଁ ବନେଇଥିଲି ଗୋଲାପଜାମୁନ, ତାକୁ ମୁଁ ଏଇଠି ଦେଇଦେଇଛି। ହାଇ କରିକି ଆପଣମାନେ ତେଲ ତତେଇବେ, ତାପରେ ଲୋ କରିକି ଆପଣ ଯେଉଁ ଗୋଲାପଜାମୁନ ବନେଇଥିବେ ତାକୁ ଦେବେ, ନହେଲେ ସାଙ୍ଗେ ସାଙ୍ଗେ ବ୍ରାଉନ୍ କଲର୍ ହେଇଯିବ। ଏଇଠି ଦେଖନ୍ତୁ, ଗୋଲାପଜାମୁନ ଭଲ ଭାବରେ ଦେଇଦେଇଛି ଚାରିପଟେ। ତାପରେ 2ରୁ 3 ମିନିଟ୍ ଛାଡ଼ି ଦେଇଛି। ଗୋଟେ ଚଟୁ ସାହାଯ୍ୟରେ ଆକୁ ମୁଁ ଏମିତି ଗୋଳେଇ ନେଇଛି, ଏପଟ ସେପଟ କରିନେଇଛି। ଏଇଠି ଦେଖନ୍ତୁ, ମୋର ବହୁତ ବଢ଼ିଆ ସେ ଗୋଲାପଜାମୁ ପ୍ରସ୍ତୁତ ହେଇସାରିଛି। ବହୁତ ବଢ଼ିଆ କଲର୍ ହେଇଛି। ଆପଣମାନେ ଏମିତି ହିଁ କଲର୍ ରଖିବେ, ବେଶୀ ତାକୁ ପୋଡ଼ିବେ ନାହିଁ, ମାନେ ପୁରା କଳା ପଡ଼ିଯିବ। ଆଉ ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ହିଁ ଛାଣିବେ। ବଳକା ଯେଉଁ ମୋର ଥିଲା ସବୁତକ ମୁଁ ତେଲରେ ପକାଇ ଦେଇଛି। ଆପଣ ଯଦି ଚଟୁ ନ ଲଗାଇବେ, ଏମିତି କଢ଼ା ଧରିକି ହଲେଇ ଦେବେ, ଯାହାଦ୍ୱାରା ବହୁତ ବଢ଼ିଆ ସେ ଇଏ ହେଇଯିବ। ଏଠି ମୁଁ ଆଉ ଗୋଟେ ଚାମଚ ସାହାଯ୍ୟରେ ତାକୁ ଏପଟ ସେପଟ ଭଲ ଭାବରେ କରିନେଇଛି। ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି ମୁଁ ଛାଣିଛି। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେ ମୋର ଛାଣି ହେଇସାରିଛି। ଏଠି ସବୁତକ ଗୋଲାପଜାମୁକୁ ମୁଁ କାଢ଼ି ନେବି ଛାଣିକି। ତାପରେ ଆମେ କ'ଣ କରିବା, ଶିରା ଗରମ ହେଉଥିବା ଅବସ୍ଥାରେ ଆମେ ପକାଇବା ଗୋଲାପଜାମୁନ। ଯଦି ଆପଣଙ୍କ ଶିରା ଗରମ ନଥିବ, ଆପଣମାନେ ଆଉ ଟିକେ ତାକୁ ଗରମ କରିଦେବେ। ତାପରେ ଏମିତି ଯେଉଁ ଛାଣି ଗୋଲାପଜାମୁନ ରଖିଥିବେ ତାକୁ ପକାଇବେ, ନହେଲେ ଜମା ଫୁଲିବ ନାହିଁ। ଏଠି ମୋର ଗରମ ଥିଲା, ତେଣୁ କରିକି ମୁଁ ଗୋଲାପଜାମୁନ ସବୁ ପକାଇ ଦେଉଛି। ପକାଇ ସାରିଲା ପରେ କ'ଣ କରିବି, ହାଲକା ହାତରେ ତାକୁ ଟିକେ ଗୋଳେଇ ନେବି। 15ରୁ 20 ମିନିଟ୍ ଛାଡ଼ିଦେବି ଫୁଲିବା ପାଇଁ। ଏଠି ମୋର 15ରୁ 20 ମିନିଟ୍ ହେଇସାରିଛି। ଏଠି ଦେଖନ୍ତୁ, ଗୋଟେ ଜାଗାକୁ ଓଜାଡ଼ି ଦେଖୁଛି, କେତେ ଜୁସିଲା, କେତେ ରସିଲା ଦେଖାହେଉଛି ଗୋଲାପଜାମୁ। ପୁରା ଦୋକାନ ଗୋଲାପଜାମୁ ଭଳିଆ ଲାଗୁଛି, ମିଠା ଦୋକାନ ଗୋଲାପଜାମୁ ଭଳିଆ। ଏଠି ଆପଣ ଗୋଟେ ଚାମଚ ସାହାଯ୍ୟରେ ମୁଁ ଦେଖାଉଛି, କେତେ ସୁନ୍ଦର ଭାବରେ ମୋର ଗୋଲାପଜାମୁ ପ୍ରସ୍ତୁତ ହେଇସାରିଛି। ବହୁତ ବଢ଼ିଆ କଲର୍ ମଧ୍ୟ ହେଇଛି। ଦର୍ଶକ ବନ୍ଧୁ, ଏମିତି ଗୋଲାପଜାମୁ ବନେଇକି ସବୁଥିରେ ଖାଆନ୍ତୁ। ଆପଣମାନଙ୍କୁ ଏ ଗୋଲାପଜାମୁନ ରେସିପି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।